ବହୁତ ଜଲ୍ଦି ସୁପରଷ୍ଟାର ଅନୁଭବ ମହାନ୍ତି ସାଉଥ୍ ଫିଲ୍ମ ଇଣ୍ଡଷ୍ଟ୍ରିରେ ପାଦ ଥାପିବାକୁ ଯାଉଛି। ଦର୍ଶକ ବନ୍ଧୁ, ସାଉଥ୍ ଫିଲ୍ମ ଇଣ୍ଡଷ୍ଟ୍ରିକୁ ପୁଣି ଥରେ ଓଡ଼ିଆ ସୁପରଷ୍ଟାର ବାବୁସାନ ମହାନ୍ତି ପରେ ଏବେ ଅନୁଭବ ମହାନ୍ତି କାମ କରିବାକୁ ଯାଉଛନ୍ତି। ବର୍ତ୍ତମାନ ସମୟରେ ଏହି ସିନେମାର ସହ କଥାବାର୍ତ୍ତା ମଧ୍ୟ ଚାଲିଛି। ସୋସିଆଲ ମିଡ଼ିଆରେ ଯାହା ଭାଇରାଲ ହେଉଛି, ଏହି ପୋଷ୍ଟରଟି ଦେଖିପାରୁଥିବେ ଦର୍ଶକ ବନ୍ଧୁ। ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତିଙ୍କ ସହ ସାକ୍ଷାତ ହେଇଛନ୍ତି, ଯେମିତିକି ବାବୁସାନ ମହାନ୍ତିଙ୍କ ଡିରେକ୍ଟର, ଅନ୍ତର୍ଜାମୀର ଡିରେକ୍ଟର ଯେ ଥିଲେ ଶିବ ସତ୍ୟମ ଥିଲେ, ସିଏ ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତିଙ୍କ ସହ ସାକ୍ଷାତ ହେଇଛନ୍ତି। ବହୁତ ଜଲ୍ଦି ଏହାର ଆନାଉନ୍ସମେଣ୍ଟ ମଧ୍ୟ କରିବେ ଆଗାମୀ ଦିନରେ। ଦର୍ଶକ ବନ୍ଧୁ, ରାମୋଜୀ ଫିଲ୍ମ ସିଟିରେ ସେ ରାବଣର ସୁଟିଂ ସମୟରେ ତାଙ୍କେ ଭେଟ କରିଛନ୍ତି। ପୁଣି ଗୋଟେ ନୂଆ ସ୍କ୍ରିପ୍ଟ ମଧ୍ୟ ଦେଇଛନ୍ତି ଅନୁଭବ ମହାନ୍ତିଙ୍କୁ। ବହୁତ ସାରା ଏକ୍ସାଇଟିଂ ନ୍ୟୁଜ୍ ବର୍ତ୍ତମାନ ସମୟରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ। ବର୍ତ୍ତମାନ ସମୟରେ ବାବୁସାନ ମହାନ୍ତି ପରେ ଏବେ ଅନୁଭବ ମହାନ୍ତି ମଧ୍ୟ ତେଲୁଗୁ ଫିଲ୍ମ ଇଣ୍ଡଷ୍ଟ୍ରି ପାଦ ଥାପିବାକୁ ଯାଉଛନ୍ତି। ବହୁତ ଜଲ୍ଦି ଅନ୍ତର୍ଜାମୀ ମୁଭି ମଧ୍ୟ ରିଲିଜ୍ ହେବାକୁ ଯାଉଛି। ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଏ ସିନେମା ମଧ୍ୟ ବହୁତ ବଡ଼ ବଜେଟ୍ର ମୁଭି ହେଇପାରେ। ବର୍ତ୍ତମାନ ସମୟରେ ରାବଣ ପରେ ପରେ ଏ ସିନେମାରେ ମଧ୍ୟ କାମ କରିବାକୁ ଯାଉଛନ୍ତି ଅନୁଭବ ମହାନ୍ତି। ଏଥର ଦଶହରାରେ ଆସିବାକୁ ଯାଉଛି ରାବଣ ସିନେମା। ନିଶ୍ଚିତ ଭାବରେ ରାବଣ ସିନେମା ଗୋଟେ ବ୍ଲକବଷ୍ଟର ହେବ। ଏଥର ଦଶହରାରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ପ୍ରଥମ ଥର ପାଇଁ ପେନ୍ ଇଣ୍ଡିଆ ମୁଭି ନେଇକି ଆସୁଛନ୍ତି। ନିଶ୍ଚିତ ଭାବରେ ଓଡ଼ିଆ ଚଳଚ୍ଚିତ୍ର ଆଗାମୀ ଦିନରେ ଗୋଟେ ପେନ୍ ଇଣ୍ଡିଆ ମୁଭି ଦେବାକୁ ଯାଉଛନ୍ତି। ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତିଙ୍କ ସୁଟିଂ ସେଟ୍ର ଭିଡ଼ିଓ ସୋସିଆଲ ମିଡ଼ିଆରେ ବହୁତ ମାତ୍ରାରେ ଭାଇରାଲ ହେଉଛି। ବର୍ତ୍ତମାନ ଏହାପରେ ଆସିବ ରାବଣ ପରେ, ରାବଣ ପରେ ଆସିବ କର୍ମ, କର୍ମ ପରେ ଆସିବ ଅନେକ ସାରା ସିନେମା ମଧ୍ୟ ଆସିବାକୁ ଯାଉଛି। ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଏଥର ଦଶହରାରେ ରିଲିଜ୍ ହେବାକୁ ଯାଉଛି ନୂଆ ଚଳଚ୍ଚିତ୍ର ରାବଣ ସିନେମା। ନିଶ୍ଚିତ ଭାବରେ ଆପଣମାନଙ୍କୁ ଏ ସିନେମାକୁ ନେଇ ବହୁତ ଏକ୍ସାଇଟ୍ ଅଛନ୍ତି ତ କମେଣ୍ଟ କରି କୁହନ୍ତୁ। ବର୍ତ୍ତମାନ ସମୟରେ ଏହି ଚଳଚ୍ଚିତ୍ରକୁ ନେଇ ଯେଉଁଭଳି ଏକ୍ସାଇଟିଂ ଦେଖିବାକୁ ମିଳୁଛି।